ତୁ ମର୍ଡର କରିଛୁ କି ନ କରିଛୁ ସେଇଟା ବଡ଼ କଥା ନୁହଁ, ହେଲେ ଏ କଥା ପ୍ରମାଣ ହେଇଗଲା ଯେ ତୁ ଜିନିଆକୁ ଏ ମର୍ଡର କେସ୍ରେ ହେଲ୍ପ କରିଛୁ ଆଉ ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରିଛୁ। ସେଇଥିପାଇଁ ଆଇନ ଆଖିରେ ତୁ ବି ଦୋଷୀ, ସେଥିପାଇଁ ତତେ ବି ଆରେଷ୍ଟ କରାଯିବା ଦରକାର। କୃଷ୍ଣା ଭାଇ, ଆପଣ ଚୁପ୍ କାହିଁକି ଅଛନ୍ତି? ରକି ତ ଏବେ ନିଜେ ମାନିଲା ଯେ ଇଏ ମର୍ଡର କେସ୍ରେ ରକି ଜିନିଆକୁ ହେଲ୍ପ କରିଛି। ତାହେଲେ ଆପଣ ଡେରି କାହିଁକି କରୁଛନ୍ତି? ଇଏ ବାହାଘର ଭାଙ୍ଗି ଆପଣ ଏଠୁ ଚାଲି ଯାଆନ୍ତୁ। ନା ଆପଣ ଏବେ ବି ତୃଷ୍ଣାଙ୍କ ବାହାଘର ଗୋଟେ କ୍ରିମିନାଲ ସାଙ୍ଗରେ କରିବାକୁ ଚାହୁଁଛନ୍ତି? କୁହନ୍ତୁ କୃଷ୍ଣା ଭାଇ।
ନା, ମାନେ।
ହଁ, କିନ୍ତୁ ମୁଁ ରକିଙ୍କୁ ବାହା ହେବାକୁ ଚାହେଁ। ଆଉ କିଏ ବାହାଘରରେ ରାଜି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ମୁଁ ରକିଙ୍କୁ ହିଁ ବାହା ହେବି। ଯିଏ ଯାହା କରୁଛି କରୁ, ଆଉ କାହା ପାଇଁ ମୋ ମେହେନ୍ଦି ଅଟକି ଯିବନି। ମୋତେ ମେହେନ୍ଦି ଲଗେଇ ଦିଅ। ରକି ଜେଲ୍ ଯିବା ଆଗରୁ ତାଙ୍କ ନାଁର ମେହେନ୍ଦି ମୁଁ ମୋ ହାତରେ ଲଗେଇବାକୁ ଚାହୁଁଛି।
ତୃଷ୍ଣା, ତୁ କ'ଣ କହୁଛୁ? କ'ଣ କରିବାକୁ ଚାହୁଁଛୁ ତୁ? ଆମର ଏ ବାହାଘର ଦରକାର ନାହିଁ ମା।
ହଁ ତୃଷ୍ଣା, ତମେ ରକିକୁ ବାହା ହୁଅନି।
ମୁଁ ବାହା ହେବି, ଆଉ ମୁଁ ରକିଙ୍କୁ ହିଁ ବାହା ହେବି।
ଏବେ ଲୁହା ପୁରା ଗରମ ହେଇକି ଅଛି, ଖାଲି ତା ଉପରେ ହାତୁଡ଼ି ମାରିବା ଦରକାର, ଆଉ ତାପରେ ସେ ତା ଆକାର ଆପେ ଆପେ ନେଇଯିବ। ତୁ ଯା, ତୋର ଏବେ ମୁରଲୀଙ୍କ ପାଖରେ ରହିବା ନିହାତି ଦରକାର। ମୁରଲୀଙ୍କୁ ଲାଗିବା ଦରକାର ଯେ କୃଷ୍ଣା ଯେତେବେଳେ ତାଙ୍କ କଥା ଶୁଣୁନି, ତୁ ସେତେବେଳେ ତାଙ୍କୁ ସପୋର୍ଟ କରୁଛୁ, ତାଙ୍କ ଉପରେ ବିଶ୍ୱାସ କରୁଛୁ, କାହିଁକି ନା ତୁ ତାଙ୍କୁ ବହୁତ ଭଲ ପାଉଛୁ। ଯା, ଆଉ ଡେରି କରନା, ଏଇଟା ଠିକ୍ ସୁଯୋଗ, ଏକୁ ହାତ ଛଡ଼ା କରନା, ଯା।
ମୁରଲି, ତମେ ତୃଷ୍ଣାଙ୍କ ପାଇଁ କାହିଁ ଏତେ ବ୍ୟସ୍ତ ହଉଛ? ଛାଡ଼ ତାଙ୍କ କଥା, ସେ ଯାହା କରୁଛନ୍ତି ତାଙ୍କୁ କରିବାକୁ ଦିଅ। ତମ ନାଁର ମେହେନ୍ଦି ଏବେ ମୋ ହାତରେ ଲାଗିବ। ତୃଷ୍ଣା ଯାହା କରୁଛନ୍ତି କରନ୍ତୁ, ମତେ ଲାଗୁଛି ସେ ହୁଏତ ରକିକୁ ବହୁତ ଭଲ ପାଉଛନ୍ତି, ସେଥିପାଇଁ ରକି ଗୋଟେ ମର୍ଡର କେସ୍ରେ ଇନଭଲ୍ଭ ଥିବା ଜାଣିବା ପରେ ବି ସେ ତାଙ୍କୁ ବାହା ହେବା ପାଇଁ ଜିଦ୍ କରୁଛନ୍ତି। ପ୍ରେମ ନିଶା ହିଁ ଏମିତି। ତମେ ବି ଯଦି ଆଜି ମର୍ଡର କରିଥାନ୍ତ ନା, ମୁଁ ବି ତାହେଲେ ତମ ପାଇଁ ଏମିତି ହିଁ ଷ୍ଟାଣ୍ଡ ନେଇଥାନ୍ତି। ମୁରଲି, ତମେ ଯେମିତି ମୁଁ ତମକୁ ସେମିତି ଆକ୍ସେପ୍ଟ କରିବାକୁ ଚାହେଁ, ଯେମିତି ତୃଷ୍ଣା ରକିଙ୍କୁ ଆକ୍ସେପ୍ଟ କରିନେଇଛନ୍ତି।
ରୁବି ପ୍ଲିଜ, ଏସବୁ କଥାବାର୍ତ୍ତା ପାଇଁ ଏଇଟା ଠିକ ସମୟ ନୁହଁ। ତୃଷ୍ଣା, ତମେ ଟିକେ କଥା ବୁଝିବାକୁ ଚେଷ୍ଟା କର। ଇଏ ପୁଲିସକୁ ଦେଖି ତମେ ଡରନି, ଇଏ ନକଲି ପୁଲିସ। ୟାଙ୍କୁ ମୁଁ ଡାକିଥିଲି ରକିର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ।
ବାह ଭାଇ ବାହ, ସାବାସ ଭାଇ ସାବାସ। ତୋ ପ୍ରେମକୁ ବି ମାନିବାକୁ ପଡ଼ିବ। ମୋର ଆଉ ତୃଷ୍ଣାଙ୍କର ବାହାଘର ଭାଙ୍ଗିବା ପାଇଁ ତୁ ଏତେ ବଡ଼ ପ୍ଲାନ୍ କରିଦେଲୁ, ଏତେ ବଡ଼ ମିଛ କହିପାରିଲୁ ତୁ। ତାହେଲେ ତୁ ମୋଠୁ ଭଲ କେମିତି ହେଇପାରିଲୁ? ମିଛ ତୁ ବି କହିଛୁ, ମିଛ ମୁଁ ବି କହିଛି, ତାହେଲେ ତୋ ମୋ ଭିତରେ ଫରକ କୋଉଠି ରହିଲା? ହଁ।
ଛାଡ଼, ଛାଡ଼ ତାଙ୍କୁ, ଛାଡ଼, ଛାଡ଼। ବନ୍ଦ କର ତମର ଏଇ ନାଟକ। ଆଉ ଗୋଟେ କଥା ତମକୁ କହିଦଉଛି, ମୋ ଭାବି ସ୍ୱାମୀଙ୍କ ଦେହରେ ହାତ ଲଗେଇବାକୁ ଚେଷ୍ଟା କରିବନି। ଏବେ କଥା କ୍ଲିୟର ହେଇଗଲା, ରକି ଆଉ ଆରେଷ୍ଟ ହେବେନି କି ତମେ ତମ ପ୍ଲାନରେ ସକ୍ସେସ୍ ହେଇପାରିଲନି। ଏବେ ଏଇ ଡ୍ରାମା ବନ୍ଦ କର ଆଉ ମେହେନ୍ଦି ରିଚୁଆଲ୍ସ ଷ୍ଟାର୍ଟ କର।
ହଁ, ତୃଷ୍ଣା ଠିକ୍ କହୁଛି, ମେହେନ୍ଦି ପ୍ରୋଗ୍ରାମ ଆରମ୍ଭ କର, ଏମିତିରେ ବି ଡେରି ହେଇଗଲାଣି। ଆଉ ଗୋଟେ କଥା, ଏ କଥା ଯେମିତି ଏ ଚାରି କାନ୍ଥ ବାହାରକୁ ନ ଯାଉ, ବୁଝିଗଲେ ଆପଣମାନେ? ନହେଲେ ଆପଣମାନେ ମୋ ପରିବାରକୁ ଭଲ ଭାବରେ ଜାଣିଛନ୍ତି।
ମୁଁ ବଡ଼ ଭୁଲ କରିଦେଲି, ଇଏ ନକଲି ପୁଲିସକୁ ନ ଡାକି ଅସଲି ପୁଲିସକୁ ଡାକିବାର ଥିଲା। କମ୍ ସେ କମ୍ ରକି ଆଜି ଆରେଷ୍ଟ ତ ହେଇଯାଇଥାନ୍ତା, ମୋ ତୃଷ୍ଣାଙ୍କ ଠାରୁ ଦୂରେଇ ଯାଇଥାନ୍ତା। ହା, ବେକାର କରିଦେଲି ମୁଁ, ସବୁ ବେକାର। ମୋର ଏତେ ବଡ଼ ପ୍ଲାନ୍ର କିଛି ମୂଲ୍ୟ ରହିଲାନି।
କାଜଲ, ଏ ମେହେନ୍ଦି ଗିନା ଗୁଡ଼ା ଯାଇକିରି ବଦଳି ଦେ, ଏଥିରେ ରକ୍ତ ପଡ଼ିଯାଇଛି।
ମୋର ସେ ଇଚିଂ ପାଉଡର ପ୍ଲାନ୍ ତ ଫେଲ୍ ହେଇଗଲା। ଛାଡ଼, ମୁଁ ଆଉ କୋଉଦିନ ତୃଷ୍ଣା ସହ ଏ ହିସାବ ସୁଝେଇଦେବି। ଆଜି ବହୁତ କିଛି ଘଟି ସାରିଲାଣି, ଏବେ ମୁଁ ମୋ ନିଜ ମେହେନ୍ଦି ଏନ୍ଜୟ କରିବା ଦରକାର।
ମ୍ୟାଡ଼ାମ, ଏଇଟା କାହା ନାଁ ଲେଖା ହବ ହାତରେ? ହାତରେ କାହା ନାଁ ଲେଖିବି ମ୍ୟାଡ଼ାମ?
ତୃଷ୍ଣା, କିଛି ପଚାରୁଛନ୍ତି ପରା, ଉତ୍ତର ଦିଅ। ଏଥିରେ ଏମ୍ କାହିଁକି ଲେଖା ହେଲା? ଏ ହାତରେ ଏମ୍ କାହିଁକି ଲେଖା ହେଲା? ଭୁଲରେ ଲେଖା ହେଇଛି ତ? ଠିକ ଅଛି, ୟାକୁ ମୁଁ ଏବେ ହିଁ ଲିଭେଇ ଦଉଛି।
ମୁରଲି, ତମେ କଣ କରୁଛ? ମୋ ହାତ ଛାଡ଼।
ମୁରଲି, ଇଏ କ'ଣ କରୁଛୁ ତୁ?
ମୁରଲି, ତା ହାତ ଛାଡ଼।
ମୁରଲି, ମୁରଲି, ତୁ ଏ କ'ଣ କରୁଛୁ? ତା ହାତ ଛାଡ଼। ତୃଷ୍ଣା ଏ ଘରର ଭାବି ବୋହୂ, ଆଉ ଗୋଟାଏ ଦିନ ପରେ ସେ ରକିର ସ୍ତ୍ରୀ ହେବାକୁ ଯାଉଛି।
ମୁରଲି, ମୋ ହାତ ଛାଡ଼। ମୁରଲି, ଛାଡ଼ ମୋ ହାତ। ମୁରଲି, ଛାଡ଼ ମୋ ହାତ।
ମୁରଲି,
ମୁରଲି, ଛାଡ଼। ମୁରଲି, ଛାଡ଼ ମତେ।
କୁହ ତୃଷ୍ଣା, କୁହ, ତମେ ଏମିତି କାହିଁକି କରୁଛ? ଏ ବାହାଘର ପାଇଁ ରାଜି ନଥାଇ ବି ତମେ ବାଧ୍ୟ ହେଇ ସେ ରକିକୁ ବାହା ହେବା ପାଇଁ ଜିଦ୍ କାହିଁକି କରୁଛ? ଏ ବାହାଘର ଭାଙ୍ଗିବା ପାଇଁ ତମ ପାଖରେ ସୁଯୋଗ ଥିଲା, ତାହେଲେ ତମେ ସେ ସୁଯୋଗ ହାତଛଡ଼ା କରିଦେଲ କାହିଁକି?
ସବୁ କାହିଁକିର ଉତ୍ତର ମୁଁ ତମକୁ ଦେଇପାରିବିନି ମୁରଲି। ବାସ୍ ଏତିକି ଜାଣି ରଖ ଯେ ମୁଁ ଯାହା ବି ସବୁ କରିଛି ମୋ ନିଜ ଇଚ୍ଛାରେ କରିଛି। ଏଇଥିପାଇଁ ମତେ କିଏ ବାଧ୍ୟ କରିନାହାନ୍ତି। ସୋ ପ୍ଲିଜ ମତେ ଛାଡ଼, ଯିବାକୁ ଦିଅ ମତେ। ବାହାରେ ସମସ୍ତେ ଅଛନ୍ତି, କଥାଟା ସେମିତିରେ ବି ଖରାପ ହେଇସାରିଲାଣି। ତମେ ଆଉ ବେଶୀ ଖରାପ କରିବାକୁ ଚେଷ୍ଟା କରନି।
ମୁରଲି, ଭଲରେ ଭଲରେ କହୁଛି, କବାଟ ଖୋଲ।
ମୁରଲି, ମୁଁ ତତେ ଭଲରେ ଭଲରେ କହୁଛି, କବାଟ ଖୋଲ ଆଉ ବାହାରକୁ ଆସ ଜଲ୍ଦି।
ବଡ଼ ମା, ଇଏ କିଛି ବି ଠିକ ହଉନି। ସେ ଖାଲି ବାହାରକୁ ଆସୁ, ତାପରେ ତା କଥା ମୁଁ ବୁଝିବି।
ବାହାରେ ଯାହା ହଉଛି ହଉ, ଏବେ ଖାଲି ଗେଷ୍ଟ ମାନଙ୍କ ସାମ୍ନାରେ ଏ କଥାଟା ଖରାପ ହେଇଛି। ହେଲେ ତମେ ଯଦି ରକିକୁ ବାହା ହେଇଯାଅ ତାହେଲେ ତମର ପୁରା ଲାଇଫ ଖରାପ ହେଇଯିବ।
ଏବେ ବି ସମୟ ଅଛି ତୃଷ୍ଣା, ତମେ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ତମ ଲାଇଫ ଖରାପ ନ ହଉ ବୋଲି ମୁଁ ଏତେ ଚେଷ୍ଟା କରୁଛି। ରକିର ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ଆଣିଲି। ଆରେ ନକଲି ପୁଲିସ ଡାକିଲି, ସାଗର ହେଇ ଜିନିଆକୁ ଡରେଇଲି। ଏସବୁ ମୁଁ କାହା ପାଇଁ କରୁଛି? କେବଳ ତମ ପାଇଁ ତୃଷ୍ଣା, ତମ ପାଇଁ।
ତମେ ମିଛ କହିଛ ମୁରଲି, ଆଉ ଗୋଟେ ମିଛକୁ ପ୍ରମାଣ କରିବାକୁ ଯାଇ ତମେ 100ଟା ମିଛ କହିଛ। ସେଇଥିପାଇଁ ବେଶୀ ଭୁଲ ରକିଙ୍କର ନୁହେଁ, ବରଂ ତମର। ଆରେ ତାଙ୍କଠୁ ବେଶୀ ଡେଞ୍ଜର ହଉଛ ତମେ।
ହେଲେ ମୁଁ ତମକୁ ହେଲ୍ପ କରୁଥିଲି ତୃଷ୍ଣା।
ମୁଁ ତମକୁ ହେଲ୍ପ ମାଗିଥିଲି ନୁହେଁ ନା? ତାହେଲେ ତମେ ମତେ କାହିଁକି ହେଲ୍ପ କରୁଥିଲ? ସେମିତି କରିକି ତମେ ମୋର ପ୍ରୋବ୍ଲେମ୍ସ ଆହୁରି ବଢାଅନି ମୁରଲି। ମତେ ଯିବାକୁ ଦିଅ, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଶାରଦା ଦେବୀ, ଆପଣଙ୍କ ପୁଅ ମୁରଲୀ ବହୁତ ରାଗିଥିଲା। ମୋ ଭଉଣୀ ସହିତ ସେ କିଛି ଖରାପ କରିବନି ତ?
ନାଇଁ ନାଇଁ, କିଛି କରିବନି।
ମୁରଲୀ, ମୁରଲୀ, କବାଟ ଖୋଲ, ନହେଲେ ମତେ କବାଟ ଭାଙ୍ଗିବାକୁ ପଡିବ କହୁଛି।
ମୁରଲୀ,
କବାଟ ଖୋଲ।
ତମେ ହୁଏତ ମତେ ମିଛ କହିପାର, ହେଲେ ତମ ଆଖି ନୁହଁ। ନିଶ୍ଚୟ କିଛି ଗୋଟେ କଥା ଅଛି ଯୋଉଟା ମତେ ଲୁଚଉଛ। କୁହ ତୃଷ୍ଣା, କୁହ, ରକି ଭଳି ଗୋଟେ କ୍ରିମିନାଲକୁ ତମେ ବାହା ହେବା ପାଇଁ ଏତେ ଜିଦ୍ କାହିଁକି କରୁଛ?
କାହିଁକି ନା ମୁଁ ତାଙ୍କୁ ଭଲ ପାଏ। ମୁଁ ରକିକୁ ବହୁତ ଭଲ ପାଏ।
ପ୍ଲିଜ ତୃଷ୍ଣା, ତମେ ଏମିତି କୁହନି। ତମେ ଖାଲି ଏତିକି କହିଦିଅ ଯେ ତମେ ଏମିତି କାହିଁକି କହୁଛ, ତମେ ଜିଦ୍ଦି କାହିଁକି କରୁଛ? ରକି ତମକୁ ଡରେଇଛି କି? ସତ କୁହ ତୃଷ୍ଣା, ତମର ଯାହା ବି ଅସୁବିଧା ଅଛି ମୁଁ ତାର ସବୁ ସମାଧାନ କରିଦେବି। ହେଲେ ଏମିତି କୁହନି କି ଏମିତି ଜିଦ୍ଦି କରନି। ପ୍ଲିଜ ତୃଷ୍ଣା, ତମ ଭଲ ପାଇବାକୁ ନେଇ ଏତେ ବଡ଼ ମିଛ କୁହନି। Please Trishna, please.
ଏମାନେ ଦି ଜଣ ଭିତରେ ଏମିତି କ'ଣ କରୁଛନ୍ତି? ସମସ୍ତେ ଏତେ କବାଟ ବାଡ଼ଉଛନ୍ତି, ଖୋଲୁନାହାନ୍ତି କାହିଁକି?
ରୁବି, ତୁ ବ୍ୟସ୍ତ ହନା, ଏଠି ସମସ୍ତେ ଅଛନ୍ତି, ସେମାନେ ଆସିଯିବେ।
ମୁରଲି, ସମ୍ଭାଳ ନିଜକୁ, ଏମିତି ପାଗଳଙ୍କ ଭଳି ହୁଅନି ପ୍ଲିଜ, ହୋସକୁ ଆସ। ମୁଁ ଯାହା କହୁଛି ସତ କହୁଛି ମୁରଲି। ଏମିତି କହିବା ପାଇଁ ମତେ କେହି ବାଧ୍ୟ କରିନାହାନ୍ତି କି ମୁଁ କାହା ପ୍ରେସରରେ ଏମିତି କରୁନି। ସତ କହୁଛି ମୁରଲି, I love Rocky.
ତୁ ଠିକ ଅଛୁ ନା ମା?
ହଁ ଭାଇ, ମୁଁ ଠିକ ଅଛି।
ତତେ ମୁଁ ଆଜି ଛାଡ଼ିବିନି, ଜୀବନରୁ ମାରିଦେବି ତତେ।
ରୁହ ରକି। ମୁରଲି ବୁଝି ସାରିଛନ୍ତି, ତାଙ୍କୁ ଏବେ ମାରିବା କିଛି ଦରକାର ନାହିଁ। ମୁରଲି ମତେ ଆଉ କେବେ ବି ହଇରାଣ କରିବେନି। ଭାଇ, ଚାଲ ଆମେ ଘରକୁ ଯିବା।
ହଁ ତୃଷ୍ଣା, ଚାଲ ଆମେ ଯିବା ଏଠୁ।
ତୃଷ୍ଣା, ତୃଷ୍ଣା ରହିଯାଅ। ତୃଷ୍ଣା, ତୃଷ୍ଣା, ତୃଷ୍ଣା ରୁହ। ଭୋଳା, ସାବୁନ ପାଣି ଆଉ ବ୍ରଶ ନେଇକି ଆସ।